ଦୀପ ଆଲୁଅରେ ପାଠ ପଢ଼ି ମାଟ୍ରିକରେ ପାଇଛନ୍ତି A1 grade. ଅନ୍ଧାର ଘରର ଆଲୋକ ସାଜିଲେ ଦିନ ମଜୁରିଆଙ୍କ ପୁଅ। ସୁବିଧା ସୁଯୋଗ ନାହିଁ, ମୁଣ୍ଡ ଉପରେ ଚାଳ ଛପର ଘର, ଆଉ ଘରେ ନାହିଁ ବିଜୁଳି ସଂଯୋଗ। କିନ୍ତୁ ଏସବୁ ବାଧାବିଘ୍ନ ହାର ମାନିଛି ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ଇଚ୍ଛା_ଶକ୍ତି_ଆଗରେ। ଅଭାବ ଅନଟନର ଅନ୍ଧାର ଭିତରୁ ବାହାରି ସଫଳତାର ସୂର୍ଯ୍ୟ ଉଦୟ କରିଛନ୍ତି ଜଣେ ଦିନ ମଜୁରିଆଙ୍କ ପୁଅ। ଦଶମ ବୋର୍ଡ ପରୀକ୍ଷାରେ ସର୍ବୋଚ୍ଚ A1 grade ପାଇ ଆଜି ସେ ସାରା ଅଞ୍ଚଳ ପାଇଁ ପାଲଟିଛନ୍ତି ଗୌରବ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଆଜି ଆମେ ଦେଖାଇବାକୁ ଯାଉଥିବା ଦୃଶ୍ୟକୁ ଆପଣ ହୁଏତ କେବଳ ଚଳଚ୍ଚିତ୍ରରେ ଦେଖିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ କିଛି ବାସ୍ତବ ଦୃଶ୍ୟ ଦେଖାଇବୁ। ଟିକେ ଭଲରେ ଦେଖନ୍ତୁ ଏଇ ଦୃଶ୍ୟକୁ। ଡିବି ନୁହେଁ, ଜଳୁଛି ମିଞ୍ଜି ମିଞ୍ଜି ଦୀପ, ଆଉ ସେହି ଦୀପ ଆଲୁଅରେ ଚାଲିଛି ପାଠପଢ଼ା। ଏହି ଅନ୍ଧାର ସହିତ ଲଢ଼େଇ ଆଜି ଆଲୋକିତ ସଫଳତା ଆଣିଦେଇଛି ଦଶମ ଶ୍ରେଣୀ ଛାତ୍ରଙ୍କୁ। ଘରେ ବିଜୁଳି ସଂଯୋଗ ନଥିବାରୁ ଦୀପ ଶିଖାକୁ ସାହାରା କରି ପାଠ ପଢ଼ୁଥିଲେ ଜଣେ ମେଧାବୀ ଛାତ୍ର। ଯେଉଁଠି ମୋବାଇଲ ଚାର୍ଜ କରିବାକୁ ବି ସମ୍ବଳ ନଥିଲା, ସେଠି ଅନଲାଇନ୍ କ୍ଲାସ୍ ପାଇଁ ସେ ପ୍ରତିଦିନ ପଡ଼ୋଶୀଙ୍କ ଘରକୁ ଯାଇ ମୋବାଇଲ ଚାର୍ଜ କରୁଥିଲେ। ଦୀର୍ଘ ଦିନର ଏହି ସଂଘର୍ଷ ତାଙ୍କୁ ଆଜି ସଫଳତାର ଶୀର୍ଷରେ ପହଞ୍ଚାଇଛି। ଆମେ କହୁଛୁ ବୌଦ୍ଧ ଜିଲ୍ଲାର ଜଣେ ଅଭାବୀ ଘରର ଦଶମ ଶ୍ରେଣୀ ଛାତ୍ରଙ୍କ କଥା। ସେ ହେଉଛନ୍ତି ହରଭଙ୍ଗା ବ୍ଲକ କରଞ୍ଜକଟା ଉଚ୍ଚ ବିଦ୍ୟାଳୟର ଛାତ୍ର ଶ୍ରୀତମ ବିଶ୍ୱାଳ। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ସେ 540 ନମ୍ବର ରଖି A1 grade ସହିତ କୃତକାର୍ଯ୍ୟ ହୋଇଛନ୍ତି, ଯାହା ସାରା ଅଞ୍ଚଳ ପାଇଁ ଗୌରବ ଆଣିଦେଇଛି।
ଦଶମରେ ଏଇଟା ଯେ ଆଜି ରେଜଲ୍ଟ ବାହାରିଛି, ସେଥିରେ 540 ମାର୍କ, ଅର୍ଥାତ୍ 100ରୁ 100% ଆମେ ଡିସାଇଡ଼୍ କରା 90% ମାର୍କ ରଖିଛି। ସେଥିପାଇଁ ମୋତେ ବହୁତ ଖୁସି ବି ଲାଗୁଛି। ମୁଁ ଆଶା ବି କରିଥିଲି ଏତିକି ରଖିବି ବୋଲିକି। ସର୍ବପ୍ରଥମେ ମୁଁ ମୋର ବାପା ମା' ଏବଂ ମୋର ଟିଚର୍ମାନଙ୍କୁ ଏବଂ ସାଙ୍ଗ ଟିଚର୍ମାନଙ୍କୁ ଧନ୍ୟବାଦ ଦେବି, କାରଣ ସେମାନଙ୍କର ଆଶୀର୍ବାଦ ରହି ମୁଁ ଆଜି ସଫଳ ହୋଇପାରିଛି।
ବହୁତ ଖୁସି ଆଉ ଆଜି ବହୁତ ଖୁସି ସାର୍।
ଶ୍ରୀତମଙ୍କ ବାପା ଜଣେ ଦିନ ମଜୁରିଆ, ଖଟିଲେ ଚୁଲି ଜଳେ। ପୁଅର ପାଠପଢ଼ା ପାଇଁ ବାପାଙ୍କର ସେଇ ଝାଳବୁହା ପରିଶ୍ରମକୁ ସାର୍ଥକ କରିଛନ୍ତି ପୁଅ। ବାପା ମାଙ୍କ ଆଖିରେ ଲୁହ, ପୁଅ ମୁହଁରେ ହସ। ଶ୍ରୀତମଙ୍କ ବାପା କିଭଳି ନିଜ ଖୁସି ଜାହିର କରିବେ ତାହା ଜାଣିପାରୁନାହାନ୍ତି। ରେଜଲ୍ଟ ଆସିବା ପରେ ଯେତେବେଳେ ଜଣାପଡ଼ିଲା ଯେ ପୁଅ A1 grade ପାଇଛି, ସେତେବେଳେ ବାପାଙ୍କ ଆଖିରୁ ଖୁସିର ଲୁହ ଥମିବାର ନାଁ ନେଉନଥିଲା। ବାପାଙ୍କ ଗାମୁଛା ଆଉ ମାଆଙ୍କର ସେଇ ଆଶାୟୀ ଆଖି ଆଜି ଗର୍ବରେ ଛଳଛଳ ହୋଇ ଉଠିଥିଲା। ସେପଟେ ଖବର ପାଇ ଶ୍ରୀତମଙ୍କ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଘରେ ପହଞ୍ଚି ଶୁଭେଚ୍ଛା ଜଣାଇବା ସହିତ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।
ଖୁସି, ତାର ପରିଶ୍ରମ ଫଳ ସେ ପାଇଲା। ଭଗବାନଙ୍କର ବି ଆଶୀର୍ବାଦ ଅଛି, ସାର୍ମାନଙ୍କର ବି ସମସ୍ତଙ୍କର ଆଶୀର୍ବାଦ, ସେଥିପାଇଁ କାର୍ଯ୍ୟରେ ସେ ସଫଳ ହେଲା। ଆଉ ପୁଅ ବି ବହୁତ ପରିଶ୍ରମ କରୁଛି। ଆମର ତ ଲାଇନ୍ ନାହିଁ, ଗରିବ ଘର, ତାର ବାପା ତ ରାସ୍ତାରେ କାମ କରୁଛନ୍। ଆଉ ଦୁଇ ଛୁଆ, ପୁଅଟେ ଝିଅଟେ ଆମର, ସେମାନେ ପାଠ ପଢ଼େ।
ତ ସେ ପ୍ରତିଦିନ ସ୍କୁଲ ତ ଯାଉଥିଲା, ଆଉ ସ୍କୁଲ ଟିଚର ମାନେ ତାଙ୍କୁ ବି ଯାହା ଟିଚିଂ ଦେବା କଥା ଦେଉଥିଲେ। ସେ ଅନ୍ୟାନ୍ୟ ବାହାରେ ବି ଟ୍ୟୁସନ୍ ବି ଯାଉଥିଲା, କିନ୍ତୁ ଘରେ ତା'ର ବହୁତ ପରିଶ୍ରମ ହେଉଥିଲା। ତାଙ୍କ ଘରେ ଲାଇନ୍ର ସୁବିଧା ନାହିଁ, ତଥାପି ସେ ମୋବାଇଲର ବ୍ୟବହାର କରି, ଅନ୍ୟାନ୍ୟ ଲାଇଟ୍ ବ୍ୟବହାର କରି, ୟୁଟ୍ୟୁବ୍ ମାଧ୍ୟମରେ, ଗୁଗୁଲ୍ ମାଧ୍ୟମରେ ନିଜକୁ ନିଜେ ପରିଶ୍ରମ କରି ଆଜି ଏତେ ଆଗକୁ ଆସିଛି। ସେଥିପାଇଁ ମୁଁ ବହୁତ ଖୁସି ହେଉଛି ଶ୍ରୀତମକୁ ନେଇକି।
ବୌଦ୍ଧ ଜିଲ୍ଲାର 12 ଜଣ A1 grade ପାଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଶ୍ରୀତମଙ୍କ କାହାଣୀ କିଛି ନିଆରା। ଯେଉଁଠି ପିଲାମାନେ ସବୁ ସୁବିଧା ପାଇ ମଧ୍ୟ ପାଠପଢ଼ାରୁ ବିଚ୍ୟୁତ ହେଉଛନ୍ତି, ସେଠି ଶ୍ରୀତମ ପ୍ରମାଣ କରିଛନ୍ତି ଯେ ସଫଳତା ପାଇଁ ସୁବିଧା ନୁହେଁ, ବରଂ ଦୃଢ଼ ସଂକଳ୍ପ ଦରକାର। ଅଭାବ ଅନଟନ ଭିତରେ ସେ ରଚିଥିବା ଏହି ସଫଳତାର କାହାଣୀ ଆଜି ହଜାର ହଜାର ଶ୍ରମିକ ଶ୍ରେଣୀର ପିଲାଙ୍କ ପାଇଁ ଏକ ନୂଆ ଆଶା ସଞ୍ଚାର କରିଛି। ବୌଦ୍ଧରୁ ଅବଦୁଲ ମୋହସିନ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।